ଶାଶୁଘର ଚାଲିଯିବିର ଗୀତକୁ ଆଜିକାଲି ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ଡାନ୍ସ କରୁଛନ୍ତି। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ତାଙ୍କଠୁ ଟିକ୍ ମାର୍କ ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା। ଶିଖିବାର ଇଚ୍ଛା ଥିଲେ ଆପଣ ଶିଖିବେ, ଆଉ ସକ୍ସେସକୁ କେତେବେଳେ ମୁଣ୍ଡ ଉପରେ ନେଇଗଲେ ନା, ସେଇଟା ହିଁ ଆପଣଙ୍କୁ ସବୁବେଳେ ତଳେ ପକେଇଦେବ। ଏବେ ବି ଇଚ୍ଛା ଅଛି ଯେ ଆଉ କେତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆସିବ ଆଉ ମୋ ପାଖରେ ସେଇ ଟ୍ୟାଲେଣ୍ଟକୁ ଯାହା ଅଛି ଆଉ କେତେ କେମିତି ମୁଁ ଭଲରେ କରିପାରିବି। ଚେଞ୍ଜେସକୁ ଆକ୍ସେପ୍ଟ କରିବା ଦରକାର। ଯେତେବେଳେ ସେଲୁଲଏଡ୍ ଫର୍ମାଟ୍ରେ କାମ ହେଉଥିଲା, ସେତେବେଳେ ଆମେ ଡରି ଡରିକି କାମ କରୁଥିଲୁ ଯେ ଗୋଟେ ଟେକ୍ରେ କେମିତି ଓକେ ହେବ, କାହିଁକିନା ସେ ରିଲ୍ଟା ବହୁତ ପଇସା, ଯଦି ଥରେ କଟିଗଲା ତାହେଲେ ଆମର ସେତେବେଳେ ଆମକୁ ବହୁତ ଗାଳି ପଡ଼ୁଥିଲା ଯେ ସେଥିପାଇଁ ଆମେ 10 ଥର ରିହର୍ସାଲ୍ କରୁ ପଛେ ଗୋଟେ ଥର ଟେକ୍ଟା କେମିତି ଠିକ୍ ହେବ ସେଟା ଦେଖୁଥିଲୁ। ଏବେ ବହୁତ ଇଜି ହେଇଗଲାଣି, ଡିଜିଟାଲ ହେଇଗଲାଣି।
ମହାପାତ୍ର, ଅନୁ ଚୌଧୁରୀଙ୍କ ଯୋଡ଼ିଟାକୁ ଲୋକମାନେ ଏବେ ବି ଡିମାଣ୍ଡରେ ଅଛନ୍ତି। ଆଉ କେବେ ନଜର ଆସିବେ ଆମକୁ?
ଯେତେବେଳେ କାହାଣୀ ସେମିତି ଆସିଯିବ, ନିଶ୍ଚିନ୍ତ ରୂପରେ। କିଛି ଚାଲିଛି କଥାବାର୍ତ୍ତା, ହୁଏତ ବହୁତ ଜଲ୍ଦି ଆସିବ। And thank you very much କି ଯୋଡ଼ିକୁ ଭଲ ପାଇବା ଦେଇଥିବାରୁ, ଆଶୀର୍ବାଦ ଦେଇଥିବାରୁ। ସବୁବେଳେ ପ୍ରୟାସ କରି ଆସିଛୁ, ଯେମିତି କହିଲେ, କ୍ୟାମେରା ସାମ୍ନାରେ ଆସିଲା ବେଳକୁ ସେଇ ଚରିତ୍ର ଆଉ ସେ କାହାଣୀ କେମିତି ଲୋକଙ୍କ ହୃଦୟରେ ରହିଯିବ, ସେଇଟା ପ୍ରୟାସ ଥାଏ।
ଓଡ଼ିଆ ଚଳଚ୍ଚିତ୍ର ଦିବସକୁ ଆଜିକୁ 90 ବର୍ଷ ପୂରଣ ହେଇଛି। ଓଡ଼ିଆ ଚଳଚ୍ଚିତ୍ରର ଆଜି ଜନ୍ମଦିନ, ତ ସେଥିପାଇଁ ଗୀତ ଗୋବିନ୍ଦରେ ଆଜି ସମସ୍ତ କଳାକାର ମିଶିକି ଓଡ଼ିଆ ଚଳଚ୍ଚିତ୍ର ଦିବସ ପାଳନ କରିଛନ୍ତି। ତ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ କେମିତି ରହିଛି, 90 ବର୍ଷ ପୂର୍ବରୁ କେମିତି ରହିଥିଲା, ଆଉ ଏଇ ଯୋଉ ମଝିରେ ଯୋଉ କିଛିଟା ଡିଷ୍ଟର୍ବାନ୍ସ ହେଇଥିଲା ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି, ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେ ସମସ୍ତ ବିଷୟରେ ଆଲୋଚନା କରିବା। ଆମ ସହିତ ଅନୁ ଅପା ରହିଛନ୍ତି, ଯିଏକି ତାଙ୍କ ସମୟରେ ଆଉ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ରରେ ରାଜ କରୁଛନ୍ତି। ଅପା ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ନମସ୍କାର, ଭଲ ଅଛି। ତମେ କେମିତି ଅଛ?
ବହୁତ ଭଲ ଅଛି ma'am, thank you so much. Ma'am, 90 ବର୍ଷ ଆଜିକୁ ପୂରଣ ହେଲା ଓଡ଼ିଆ ଚଳଚ୍ଚିତ୍ର। ଏଇ 90 ବର୍ଷ ଭିତରେ ଆପଣ କଣ ସବୁ ସମ୍ମୁଖୀନ ଦେଖିଛନ୍ତି ଆଉ ତା ଭିତରେ ଅନୁଭୂତି କେମିତି?
ମୋର ଇଣ୍ଡଷ୍ଟ୍ରିରେ ମୁଁ ତ ଛୋଟବେଳୁ କାମ ଆରମ୍ଭ କରିଛି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ତ ସେବେଠୁ ଏପର୍ଯ୍ୟନ୍ତ ଜର୍ଣ୍ଣି, ସେବେର ଷ୍ଟ୍ରଗଲ୍ ଏବେର ଷ୍ଟ୍ରଗଲ୍ ଭିତରେ ବହୁତ ଫରକ ଅଛି। ଯେମିତି କୁହାଯାଏ ନା, ପରିବର୍ତ୍ତନ ଆସେ। ଆମେ ସେଇ ସମୟରେ ଯେମିତି ଯାଇକି କାମ କରୁଥିଲୁ, ଏବେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜେସ୍ ଆସିଯାଇଛି ଆଉ ଚେଞ୍ଜେସ୍କୁ ଆକ୍ସେପ୍ଟ କରିବା ଦରକାର। ଯେମିତି ଆମେ ଯଦି କହିବା ଗୋଲ୍ଡେନ୍ ଏରା, ଆମର ଯେଉଁମାନେ ସିନିୟର୍ସ ଥିଲେ, ବହୁତ ଜଣ ଆମ ପରିବାର ସଦସ୍ୟ ନାହାନ୍ତି, ଯେଉଁମାନଙ୍କୁ ଦେଖିକି ବଡ଼ ହେଇଥିଲୁ, ଯେଉଁମାନଙ୍କ କାମ ଦେଖିକି ଶିଖିଥିଲୁ। କୌଣସି ଇନଷ୍ଟିଚ୍ୟୁଟ୍ରୁ ମୁଁ ପାଠ ପଢ଼ିନି, ମାନେ ଆକ୍ଟିଂ କୋର୍ସ କରିନି, କିନ୍ତୁ ମୁଁ ଦେଖିଲା ବେଳେ ତାଙ୍କ ଡେପ୍ଥଟା ଦେଖୁଥିଲି ଯେ ଏମାନେ ଏତେ ସୁନ୍ଦର ନିଖୁଣ ଅଭିନୟ କରୁଛନ୍ତି କେମିତି, କିଛି ତ ଗୋଟେ ଅଛି। ଯେ ଆଗରୁ ଗୋଟେ ସିନେମାରେ ସବୁ ଜିନିଷ ରହୁଥିଲା, ମାନେ କମେଡି, ଫ୍ୟାମିଲି ଡ୍ରାମା କୁହନ୍ତୁ, ଲଭ୍ ଷ୍ଟୋରି କୁହନ୍ତୁ, ସେ ଆଇଟମ୍ ସଙ୍ଗ କୁହନ୍ତୁ, ସବୁ ଜିନିଷ ରହୁଥିଲା। ବଟ୍ ଆସ୍ତେ ଆସ୍ତେ ଆସିଲା ଯେ 2 ଘଣ୍ଟା ଭିତରେ ଅଣ୍ଟୁନି, ଯେମିତି ବହୁତ ଗୁଡ଼ିଏ ଜିନିଷ ଚେଞ୍ଜେସ୍ ହୁଏ। ତ ଚିନ୍ତାଧାରା, ସିନେମା କରିବାର ଶୈଳୀ ସେତେବେଳେ ଏବେ ବହୁତ ଜିନିଷ ପାର୍ଥକ୍ୟ ହେଇଗଲାଣି। କିନ୍ତୁ ମୁଁ କହିବି ଯେ ଚେଞ୍ଜେସକୁ ଆକ୍ସେପ୍ଟ କରିବା ଦରକାର। ଯେତେବେଳେ ସେଲୁଲଏଡ୍ ଫର୍ମାଟ୍ରେ କାମ ହେଉଥିଲା, ସେତେବେଳେ ଆମେ ଡରି ଡରିକି କାମ କରୁଥିଲୁ ଯେ ଗୋଟେ ଟେକ୍ରେ କେମିତି ଓକେ ହେବ, କାହିଁକିନା ସେ ରିଲ୍ଟା ବହୁତ ପଇସା, ଯଦି ଥରେ କଟିଗଲା ତାହେଲେ ଆମର ସେତେବେଳେ ଆମକୁ ବହୁତ ଗାଳି ପଡ଼ୁଥିଲା ଯେ ସେଥିପାଇଁ ଆମେ 10 ଥର ରିହର୍ସାଲ୍ କରୁ ପଛେ ଗୋଟେ ଥର ଟେକ୍ଟା କେମିତି ଠିକ୍ ହେବ ସେଟା ଦେଖୁଥିଲୁ। ଏବେ ବହୁତ ଇଜି ହେଇଗଲାଣି, ଡିଜିଟାଲ ହେଇଗଲାଣି। ଆମେ 10 ଥର କଲେ ବି ଆଉ ଥରେ ରିଟେକ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟାଇମ୍ଟା ବହୁତ ପଳେଇଯାଏ। ସେତେବେଳେ ଆମେ ସେଇ ଜିନିଷଟାକୁ ଟାଇମ୍ ଯେଉଁ ମେଣ୍ଟେନ୍ ହେଉଥିଲା ନା, ଆମେ ଲକି କି ଆମେ ଗାଳି ଖାଇଛୁ। ମୁଁ ମୋର ବାବା ହେଉଛନ୍ତି ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି, ସିନିୟର ମୋଷ୍ଟ ଟେକ୍ନିସିଆନ୍ ଥିଲେ, ତାପରେ ମେକଅପ୍ ମ୍ୟାନ୍ ହିସାବରେ ଆସିଲେ, ତାପରେ ଏଡିଟର ହିସାବରେ। ତାଙ୍କଠୁ ଟିକ୍ ମାର୍କ ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା। ତ ମୋ ଲଭ୍ ଷ୍ଟୋରି 2ରେ ତାଙ୍କୁ ଯେତେବେଳେ ନେଇକି ଯାଇଥିଲି, ମୁଁ କହିଲି, ଏବେ ତ କହିଦିଅ ଯେ ମୁଁ କେମିତି ଆକ୍ଟିଂ କରିଛି। ଦେନ୍ ହି ଆପ୍ରୁଭ୍ କି ୟେସ୍ ନାଉ। ବଟ୍ ସେଇ ଯେଉଁ ଜିନିଷଟା ନା, ଶିଖିବାର ଇଚ୍ଛା ଥିଲେ ଆପଣ ଶିଖିବେ, ଆଉ ସକ୍ସେସକୁ କେତେବେଳେ ମୁଣ୍ଡ ଉପରେ ନେଇଗଲେ ନା, ସେଇଟା ହିଁ ଆପଣଙ୍କୁ ସବୁବେଳେ ତଳେ ପକେଇଦେବ। ତ ଆମେ ଯେତେବେଳେ ଆଜି 90 ବର୍ଷରେ ପାଦ ଥାପିଛୁ, ବହୁତ ଗୁଡ଼ିଏ ବାଧା ବିଘ୍ନ ଅତିକ୍ରମ କରିକି ଆସିଛି। ସେତେବେଳେ ଆମେ ଯେତେବେଳେ ଷ୍ଟୋରି ଶୁଣୁଥିଲୁ, ସମସ୍ତଙ୍କ ଷ୍ଟ୍ରଗଲ୍ ପିରିୟଡ଼ କଥା ଶୁଣୁଥିଲୁ, ସେ ଅନିତା ଅପା କୁହନ୍ତୁ, ବିଜୟ ସାର୍ କୁହନ୍ତୁ, ଉତ୍ତମ ଭାଇ କୁହନ୍ତୁ, ସମସ୍ତଙ୍କର କଥା ଦେଖିବ, ସେମାନେ କହିଲେ, ଆରେ ଆମେ ଆମ ସମୟରେ ଏମିତି କାମ କରୁଥିଲୁ, ଆମେ ଇଣ୍ଟରେଷ୍ଟ ଶୁଣୁଥିଲୁ କେମିତି କରୁଥିଲେ। ସେତେବେଳେ ତ ଏଇସବୁ ବ୍ୟବସ୍ଥା ନଥିଲା, ଆପଣ ସେଟାକୁ ମ୍ୟାନେଜ କେମିତି କରୁଥିଲେ? ଆମେ ତ ଏତେ ଆଜିକାଲି ଛୋଟ ଛୋଟ ଜିନିଷ ନହେଲେ କମ୍ପ୍ଲେନ୍ କରିଦେଉଛୁ। ବଟ୍ ହୁଏତ ସେମାନେ ସେମିତି ମାଜି ହେଇକି ଆସିଥିଲେ ବୋଲି ଆଜି ଏମିତି ଗୋଟେ ଛାପ ଛାଡ଼ିଛନ୍ତି।
ଆଉ ଏମିତି ଗୋଟେ ପରିଚୟ ଛାଡ଼ିଛନ୍ତି ନା ସେ ପରିଚୟକୁ ତାଙ୍କର କେହି ଭୁଲି ପାରିବେ, ନା ସେ ହୃଦୟରେ ଯୋଉ ସ୍ଥାନ ତିଆରି କରିଛନ୍ତି ତାକୁ କିଏ ଲିଭେଇ ପାରିବେ। ସେମିତି ଆର୍ଟିଷ୍ଟ ହବାକୁ ହେଲେ ନା ଆପଣଙ୍କୁ ମାନେ ଆପଣଙ୍କୁ ସେତିକି ଡାଉନ୍ ଟୁ ଆର୍ଥ, ଆପଣଙ୍କୁ କାଇଣ୍ଡନେସ୍, ଆପଣଙ୍କର ଲର୍ଣ୍ଣିଂ ପ୍ରତ୍ୟେକ ସମୟରେ ଆପଣ ଶିଖିବା ଦରକାର। ସୋ ଯୋଉଟାକି ମୁଁ ଭାବୁଛି ଯେ I am lucky କି ମୁଁ ଏମିତି ଡିରେକ୍ଟରଙ୍କ ସହିତ କାମ କରିପାରିଛି, କାମ ଶିଖିଛି, କାମ ଶିଖୁଛି। ଅଭିନୟ କେବେ ସରିବନି। ଭଗବାନ ତ ଏମିତି ଗୋଟେ ଲାଇଫ୍ ଦେଇକି ଛାଡ଼ିଛନ୍ତି ଯେ ଆପଣମାନେ ସମସ୍ତେ ହେଉଛନ୍ତି କଳାକାର, କିନ୍ତୁ ଆମମାନଙ୍କୁ ହୁଏତ ମୁଁ କହିବି ଗୋଟେ ଏମିତି ଜାଗା ବାଛିକି ଦେଇଛନ୍ତି, ଗୋଟେ ରେସ୍ପନ୍ସିବିଲିଟି, ଯୋଉଠି ଆପଣମାନଙ୍କ ସାମ୍ନାରେ ଆସିକି ଗୋଟେ ଅନୁ ଚୌଧୁରୀକୁ ହୁଏତ ଆପଣମାନେ ଅନୁ ଚୌଧୁରୀ ହିସାବରେ ଏବେ କଥା ହେଇକି ଦେଖୁଥିବେ, କିନ୍ତୁ ଯେତେବେଳେ ଚରିତ୍ରରେ ପରଫର୍ମ କରେ, ସେଇ ଚରିତ୍ରଟା ଯେତେବେଳେ ଆପଣଙ୍କ ସାମ୍ନାକୁ ଆସେ, ସେ ସୀତା ହଉ କି କଳ୍ପନା ହଉ କଥାନ୍ତରର, ଯେତେବେଳେ କୁହନ୍ତି ଆପଣଙ୍କର ସେଇ କ୍ୟାରେକ୍ଟରଟି କଳ୍ପନାଟି ବହୁତ ଭଲ କରିଥିଲେ, ସେଇଟା ହେଉଛି ଆମ ପାଇଁ ବହୁତ ରିୱାର୍ଡ, କାହିଁକିନା ଆପଣ ଗୋଟେ ମନେ ରଖିଛନ୍ତି ଗୋଟେ ଚରିତ୍ରକୁ। ଆଉ ଚେଞ୍ଜେସ୍ ଆସିଛି, ଚେଞ୍ଜେସ୍କୁ ଆକ୍ସେପ୍ଟ କରିବା, ତାକୁ ନେଇକି ଆଗକୁ ଯିବା।
90 ବର୍ଷ ଭିତରେ ଆପଣଙ୍କୁ ମାନେ ଆପଣଙ୍କୁ କୋଉ ଚରିତ୍ରଟା ସେତିକି ସାଟିସ୍ଫାଇ କରିଛି ଯେ ଆପଣ ଆଜି ସେଇ ଚରିତ୍ରକୁ ନେଇକି ବହୁତ ଗର୍ବ ଅନୁଭବ କରନ୍ତି?
ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ମୋ ପାଇଁ। ମୁଁ ଗୋଟେ କଳାକାର ହିସାବରେ ମୋର ପାଇଁ ପ୍ରତ୍ୟେକ ଚରିତ୍ରଟି ସେତିକି ମାନେ ଇମ୍ପୋର୍ଟାଣ୍ଟ ଆଉ ସେତିକି ମୋ ପାଇଁ ପ୍ରାଧାନ୍ୟ। ମୁଁ ସବୁ ଜିନିଷକୁ ଦେଇ ଆସିଛି। ମାନେ ଯେତେବେଳେ ସିମ୍ପଲ୍ କ୍ୟାରେକ୍ଟର ଥାଏ ଦୁଇଟା ଯାକ ସିନେମାରେ ବି ମୁଁ ଚେଷ୍ଟା କରେ ଯେ ଏଥିରେ କ'ଣଟା କରିପାରିବ ଅଲଗା, ସେଥିରେ କ'ଣଟା ଅଲଗା କରିପାରିବ, କାହିଁକିନା କ୍ୟାରେକ୍ଟର ହୁଏତ ସିମିଲାର ଆସିଯାଏ, କିନ୍ତୁ ଯଦି ମୁଁ କିଛି ସେଇ ଜିନିଷରେ ଅଲଗା କରିପାରିଲି, ଯୋଉଠି ଡିରେକ୍ଟର ମୋ ଉପରେ ଭରସା କରିଥିବେ ଯେ ଅନୁ ଏମିତି କରିପାରିବ, କାହିଁକିନା ଗୋଟେ ଫ୍ରେମ୍ରେ ଯେତେବେଳେ ମୁଁ ଆସିବି ହୁଏତ ସେଇ ଅଭିନୟଟାକୁ ମୁଁ ରିପିଟେଡଲି ଇକ୍ୱାଲ୍ ନ କରିପାରେ, କିନ୍ତୁ ଅଲଗା କ'ଣ କରିପାରେ। ତ ମୁଁ କେତେ ସାଟିସ୍ଫାଏ ହେଇଛି ସେଇଟା ତ ମୋର ଦର୍ଶକମାନେ କହିପାରିବେ, ଯୋଉ ଚରିତ୍ରରେ ମୋତେ ସେମାନେ ଦେଖି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ମା ଗୋଜବାଣୀଠୁ ନେଇ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବଧୂ ନିରୁପମା, ମମତା ମାଗେ ମୂଲଠୁ ନେଇ ଏଇ ପର୍ଯ୍ୟନ୍ତ। ଲାଷ୍ଟ ମୋର ପରବ ରିଲିଜ୍ ହେଇଥିଲା, ଯୋଉଥିରେ କି ମୁଁ ପାଦ ଥାପିଛି ପ୍ରଡକ୍ସନ୍ ସାଇଡ୍କୁ ନେଇକି। ତ ଏଥିରେ ଏତେ ଜିନିଷ ଶିଖିବାକୁ ଅଛି ନା, ମୁଁ କହିବି ଯେ ମୋତେ ଆହୁରି ଶିଖିବାକୁ ବାକି ଅଛି।
ଚରିତ୍ରଟା ଆପଣଙ୍କ ମନକୁ ସବୁବେଳେ ଛୁଇଁଛି, ଯାହାକୁ ଏବେ ବି ଦେଖିଲେ ଆପଣଙ୍କ ଆଖିରେ ଖୁସିର ଲୁହ ଆସିଯିବ?
ପ୍ରଥମ ଚରିତ୍ରରୁ ହିଁ ମୁଁ କେବେ ଭାବିନଥିଲି ଯେ ଲୋକମାନଙ୍କର ଏତେ ଭଲ ପାଇବା ଆସିଯିବ, କାହିଁକିନା ମୁଁ ସେତେବେଳେ କିଛି ଜାଣି ହିଁ ନଥିଲି। ଯେଉଁ ସିନେମା ଇଣ୍ଡଷ୍ଟ୍ରି ସହିତ ବହୁତ ଜଡ଼ିତ ଥିଲି, ଛୁଆବେଳେ ବାପାଙ୍କ ସାଙ୍ଗରେ ଯାଉଥିଲି, ତ ସେତେବେଳେ ଯେତେବେଳେ ଲୋକଙ୍କର କ୍ଲାପିଂ ଆଉ ଲୋକଙ୍କର ଭଲ ପାଇବା ମିଳିଥିଲା ଥିଏଟରରେ, ମୁଁ ଭାବିଥିଲି ଏଇଟା ଆକ୍ଚୁଆଲି ମୋ ପାଇଁ। ସୋ ସେଇ ଗୋଜବାଣୀ ଚରିତ୍ରଠୁ ନେଇକରି ଏଇ ପର୍ଯ୍ୟନ୍ତ ମୁଁ କହିବି it's a very tricky question. ଶାଶୁଘର ଚାଲିଯିବିର ଗୀତକୁ ଆଜିକାଲି ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ଡାନ୍ସ କରୁଛନ୍ତି। So it's like honour for me କି ରାକ୍ଷୀ ବାନ୍ଧିଲେ ରଖିବ ମନ ଆସିଲେ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଗୀତଟେ ବାଜିବା କଥା ବାଜିବ। ଆଉ ୟାଠୁ ବଡ଼ ଜିନିଷ କ'ଣ କି ଲୋକମାନେ ଆଜି ବି ସେଇ ଗୀତକୁ ଗୁନଗୁନଉଛନ୍ତି, ସେଇ ଗୀତକୁ ଭଲ ପାଇବା ଦଉଛନ୍ତି, ସେଇ ଗୀତକୁ ମନେ ରଖିଛନ୍ତି। ସେ କଥାନ୍ତରରେ କଳ୍ପନା କୁହନ୍ତୁ, ଯେତେବେଳେ ଗୋଟେ ଡି ଗ୍ଲାମରାଇଜ କ୍ୟାରେକ୍ଟର କଥା ଆସିଲା, ସେଇ ସମୟରେ ମୁଁ ଅପେକ୍ଷା କରିଥିଲି ଯେ ଏମିତି ଗୋଟେ କେମିତି କେବେ ଚରିତ୍ର ଆସନ୍ତାନି କି ମୁଁ ଏମିତି ଗୋଟେ ମୋତେ ସୁଯୋଗ ମିଳନ୍ତା। ସୋ ଲକିଲି ସେମିତି ବି ଆସିଲା। ସୋ ସେଥିରେ କଳ୍ପନାକୁ ସମସ୍ତେ ଅନୁକୁ ଦେଖିଥିଲେ ପୁରା କମ୍ପ୍ଲିଟଲି ଗୋଟେ ଡି ଗ୍ଲାମର କ୍ୟାରେକ୍ଟର ସେଇ ସମୟରେ। ଆଉ ସବୁବେଳେ ସମସ୍ତେ କହନ୍ତି ଚୁଲବୁଲିରୁ ଆରମ୍ଭ କର, କିନ୍ତୁ ମା ଗୋଜବାଣୀ ମାଇଥୋଲୋଜିକାଲରୁ ମୁଁ ଆରମ୍ଭ କରିଥିଲି। ତ ଭ୍ୟାରିଏସନ୍ ଅଫ୍ କ୍ୟାରେକ୍ଟର ବହୁତ ଜିନିଷ ମିଳିଛି। ମୁଁ କେବେ ନିଜକୁ ଗୋଟେ ସିମ୍ପଲ ଚୁଲବୁଲି ଭିତରେ ବାନ୍ଧିବାକୁ ଚାହିଁନଥିଲି। ଏବେ ତ ବହୁତ କହିବି ଏକ୍ସପେରିମେଣ୍ଟ ହେଉଛି। ଏବେ ବି ଇଚ୍ଛା ଅଛି ଯେ ଆଉ କେତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆସିବ ଆଉ ମୋ ପାଖରେ ସେଇ ଟ୍ୟାଲେଣ୍ଟକୁ ଯାହା ଅଛି ଆଉ କେତେ କେମିତି ମୁଁ ଭଲରେ କରିପାରିବି। ଷ୍ଟିଲ୍ ମୁଁ କହିବି ଯେ କ୍ୟାମେରା ସାମ୍ନାକୁ ଆସିଲା ବେଳେ ସେଇ ଡର ଥାଏ କି ହଁ, ଫର୍ଷ୍ଟ ଟେକ୍ ଓକେ ହେଇଯାଉ, ଏଇ କ୍ୟାରେକ୍ଟରଟାକୁ ଲୋକ ମନେ ରଖନ୍ତୁ, ସିନେମାଟି ଲୋକଙ୍କ ହୃଦୟରେ ସ୍ଥାନ ବନାଉ। ଆଉ ଆଜି ସେ ସମୟ ଅଲରେଡ଼ି ଆସିସାରିଛି, ଏବେ ସବୁ ଫିଲ୍ମ ଭଲ ହେଉଛି।
ଯେତେବେଳେ ଆପଣ ସେ କଥା କହି ହିଁ ଦେଲେଣି ଯେ ମଥାରେ ଓଢ଼ଣା ଦେଇ ଚାଲିଯିବି, ସେ ଗୀତ ଦୁଇ ପଦ ପ୍ଲିଜ।
ଚେଷ୍ଟା କରିବି, ମୋ ତଣ୍ଟି ଖରାପ ଅଛି। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ସରି, ମୋ ତଣ୍ଟି ବହୁତ ଖରାପ ଅଛି, ବଟ୍ thank you କହିବି ଯେ ଏଇ ଗୀତକୁ, ଏଇ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଜି ବି ଯେବେ ଦେଖୁଛି ସମସ୍ତେ ଡାନ୍ସ କରୁଛନ୍ତି, ବହୁତ ଭାଇରାଲ ହେଉଛି ଏଇ ଗୀତଟି। ଆଉ ଏବେ ମୁଁ କହିବି ପ୍ରତ୍ୟେକଟି ଗୀତ ସେ ଯୋଉ ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ତମେ, ଏଇ ଦୁନିଆକୁ କରିଦେଇ ସାତ ପର, ଏତେ ସୁନ୍ଦର ସୁନ୍ଦର ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ସିନେମା ଏବେ ଭଲ ହେଉଛି। ଦର୍ଶକଙ୍କୁ କହିବି ଆପଣ ଆସନ୍ତୁ, ନିଜେ ନିଜର ରିଭ୍ୟୁ ଦିଅନ୍ତୁ, ଯୋଉଟା ଭଲ।
ଭଲ ନ ଲାଗୁଛି, ସେଟା ବି ଆପଣ କୁହନ୍ତୁ। କାହିଁକି ନା ସିନେମା ଯେତେବେଳେ ତିଆରି କରାଯାଏ, ସମସ୍ତଙ୍କର ଇଚ୍ଛା ଥାଏ ଯେ ସିନେମାଟି ଚାଲୁ, ସିନେମା ବିଜନେସ୍ ବି କରୁ, ଲୋକଙ୍କ ଭଲ ପାଇବା ବି ସାଉଣ୍ଡୁ। ଆଉ ଏଇଟା ଗୋଟେ ଜଣଙ୍କର କାମ ନୁହେଁ, ଏଇଟା ସମସ୍ତଙ୍କର କାମ ବେସିକାଲି। Thank you କହିବି ଅଲସୋ, because ଆପଣମାନଙ୍କର ବି ଗୋଟେ ବହୁତ ଇଣ୍ଟିଗ୍ରାଲ ପାର୍ଟ ରହୁଛି ଯେ ଆପଣମାନେ ଆସୁଛନ୍ତି ଯେତେବେଳେ କଭର କରିବା ପାଇଁ। ମୁଁ କହିବି ଆପଣମାନେ ଠିକ୍ ରିଭ୍ୟୁ ଦିଅନ୍ତୁ, ସିନେମାଟା କେମିତି ହେଇଛି ପୁରା ଦେଖନ୍ତୁ, ଦେଖିକିରି ଆପଣ ରିଭ୍ୟୁ ଦିଅନ୍ତୁ। ଆଜି ଆମେ 90 ବର୍ଷରେ ପାଦ ଥାପିଛୁ। ଆମ ପାଇଁ ସୌଭାଗ୍ୟର କଥା, ଆମ ପାଇଁ ଗର୍ବର କଥା। ଆମ ଇଣ୍ଡଷ୍ଟ୍ରି ଏତେ ବାଟ ଆଗକୁ ଆସିଛି। ବହୁତ ଉତ୍ଥାନ ପତନ, ତା ଭିତରେ ବହୁତ ନେଗେଟିଭ ଜିନିଷ ହେଇଛି, ବହୁତ ଫାଇଟ୍ ହେଇଛି, କିନ୍ତୁ ଏବେ ମୋତେ ଲାଗୁଛି ଯେ ପଜିଟିଭ ମାନେ ସାଇନ୍ ଅଛି, ଶୁଭ ସଂକେତ ଅଛି। ଏବେ ବହୁତ ଭଲ ଭଲ କାହାଣୀ ଆସୁଛି, ନ୍ୟୁ ଡିରେକ୍ଟର ମାନେ ଆସୁଛନ୍ତି, ଯେଉଁମାନେ ଭାବିକି ଆସୁଛନ୍ତି ଯେ ମାନେ ଲୋକଙ୍କର କ'ଣ ଇଚ୍ଛା, କେମିତି ସେମାନେ ଦେଖିବାକୁ ଚାହୁଁଛନ୍ତି। ତ ଆମ ହାତରେ ମୋବାଇଲ ଅଛି, ଆମ ହାତରେ ସାଟେଲାଇଟ୍ ଅଛି, ଆମେ ଭାବୁଛୁ ଦର୍ଶକ ଡିଭାଇଡ୍ ହେଇଯାଉଛନ୍ତି, କିନ୍ତୁ ଥିଏଟର ହେଉଛି ସବୁବେଳେ ଥିଏଟର। ଆପଣ ମୋବାଇଲରେ ଦେଖିଲେ ବି ଥିଏଟରରେ ସିନେମା ଦେଖିବାଟା ଅଲଗା ଏକ୍ସପିରିଏନ୍ସ ଥାଏ। ତ ଭଲ ହେଉଛି ସିନେମା, ଆପଣ ଆସନ୍ତୁ, ଆପଣଙ୍କ ଆଶୀର୍ବାଦ ଥାଉ। ଯେମିତି ଆମେମାନେ କାମ କରି ଆସିଛୁ, ଆଗକୁ ଆହୁରି ବି କାମ କରିବୁ, ଇଚ୍ଛା ତ ଅଛି। ଦେଖାଯାଉ ଆହୁରି କେତେ ଭଲ ସିନେମା ଆମେ କରିକି ଆପଣମାନଙ୍କୁ ଦେଇପାରୁଛୁ। ଖାସ କରି କିଛି ଏମିତି ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ ବା ଓମେନ୍ ସେଣ୍ଟ୍ରିକ୍ ସିନେମା କୁହନ୍ତୁ, ସେଇ ସିନେମା ବହୁତ ଲୋକଙ୍କ ପାଖରେ ଡିମାଣ୍ଡ ରହୁଛି। ତ ଆସ୍ତେ ଆସ୍ତେ ସେଇ ଧାରା ଆରମ୍ଭ ହେଇଗଲାଣି।
ପୂର୍ବରୁ କଣ ଥିଲା, ବର୍ତ୍ତମାନ କଣ ରହିଛି, ଗ୍ୟାପଟା କେମିତି ଆପଣ ଦେଖୁଛନ୍ତି? କୋଉ ଜିନିଷର କମି ବର୍ତ୍ତମାନ?
ଦେଖନ୍ତୁ, ସେମିତି ଯଦି ଡିଫରେନ୍ସିଏଟ୍ କରି ମୁଁ କହିଲି, ସେଲୁଲଏଡ୍ ଥିଲା, ଡିଜିଟାଲ ହେଇଛି। ସେତେବେଳେ ଟାଇମକୁ ଆମେ ମାନେ ଯେମିତି କହିଲେ ଗୋଟେ ରିଲ୍ ସରିଯିବ, ଆମକୁ ଡର ଲାଗୁଥିଲା। ଏବେ ଡିଜିଟାଲ ଇଜି ହେଇଯାଇଛି, ଆମ ହାତ ପାହାନ୍ତାରେ ସବୁ। କହିବି ଯେ ସିନେମା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଯେଉଁମାନେ ଏବେ କିଛି ଯେଉଁମାନେ ଜେନେରେସନ୍ ଅଛନ୍ତି, ସେମାନେ ବହୁତ ସିରିୟସ୍ ନେଇକି କାମ କରୁଛନ୍ତି। I am really proud, ମୁଁ ଲେଖିଥିଲି ବି। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଅଭିନୟଟା ବହୁତ ସହଜ ବା ସିନେମା ତିଆରି କରିବାଟା ବହୁତ ସହଜ, ମୁଁ କହିବି ଏଇଟା ବହୁତ ବଡ଼ ଭୁଲ କଥା। ସିନେମା ତିଆରି କରିବା ଜମାରୁ ସହଜ କଥା ନୁହେଁ କି ଅଭିନୟ କରିବା ଏତେ ସହଜ କଥା ନୁହେଁ। ଗୋଟେ କ୍ୟାରେକ୍ଟରକୁ ଜଣେ ଭାବିବ, ଡିରେକ୍ଟର ଭାବିଥିବେ, ତାକୁ ପରଫର୍ମ କରିବା, ଲୋକଙ୍କ ହୃଦୟକୁ ଛୁଇଁବା, ଲୋକ ସେଥିରେ ହଜିଯିବା ସେ ଅଭିନୟ ଭିତରେ, ତା ଭିତରେ ବହୁତ କଥା ଅଛି। ପରିଶ୍ରମ ଅଛି, ଡେଡିକେସନ ଅଛି, ଅନେଷ୍ଟି ଅଛି, ହାର୍ଡୱାର୍କ ଅଛି। ତ କହିବି ଯେ କ୍ୱିକ୍ ସକ୍ସେସ୍ ଯୋଉଟା ଆସେ, କେବେ କେବେ କାହାର ଲକ୍ ଥାଏ ମିଳିଯାଏ, ବଟ୍ କନସିଷ୍ଟେଣ୍ଟ ଏଫର୍ଟ ଆଉ ନିଜର ଶିଖିବାର ପ୍ରୟାସଟା ଜାରି ରହିବା ଉଚିତ।
ଯେତେବେଳେ ପୂର୍ବ କଥା କହିବା, ଆପଣଙ୍କ ସମୟ କଥା କହିବା, ସେ ସମୟର ବର୍ତ୍ତମାନ ବି ଲୋକଙ୍କ ମନରେ ରହିଯାଇଛି। ସେ ସମୟରେ ଆପଣଙ୍କ ଯେତେବେଳେ ଆରମ୍ଭ କରିଥିଲି ସେ ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ଚରିତ୍ର, ପ୍ରତ୍ୟେକଟି ଚରିତ୍ର ଲୋକଙ୍କ ମନରେ ରହିଯାଇଛି, ଛାପ ଛାଡ଼ି ଯାଇଛି। କିନ୍ତୁ ବର୍ତ୍ତମାନ ଯଦି ସିନେମା କଥା କହିବା, ଲୋକମାନେ ଏତେ ଗ୍ରହଣ କରିବାକୁ ଟିକେ ପସନ୍ଦ କରୁନାହାନ୍ତି ଆଉ ଚରିତ୍ର ଗୁଡାକ କମ ଛାପ ଛାଡୁଛି। କଣ କାରଣ ରହିବ?
ନାଇଁ, ମୁଁ କହିବି କ୍ୱେଶ୍ଚିନ୍ରେ ମୁଁ ସହମତ ହେବିନି। ଏବେ ଯେତେକ ସିନେମା ଆସିଛି, ଆପଣ ବରବଧୂ ଦେଖନ୍ତୁ, ଆପଣ ଯେତେବେଳେ ମୁଁ କହିବି ଏଡି ଗୋଡାଟ ହେଲା, ଦମନ ହେଲା, ବୋଉ ବୁଟୁ ଭୂତ ହେଲା, ତାପରେ ଏବେ ମୁରବୀ ଅଛି। ମୁରବୀ ଯଦି ମୁଁ କହିବି ଦେଖିନାହାନ୍ତି, ଦେଖନ୍ତୁ ଯାଇକି, ଏତେ ବଢ଼ିଆ ସିନେମାଟି ହେଇଛି, ପ୍ରତ୍ୟେକ ଘରର ମେମ୍ବର କନେକ୍ଟ କରିବେ ସିନେମା ସହିତ। ମୁଁ ଏଥିରେ ସହମତ ହେବିନି ଯେ ଏବେ ସିନେମା ହଉନି। ଏବେ ସିନେମା ଭଲ ତିଆରି ହେବା ଆରମ୍ଭ ହେଲାଣି। ଯେତେବେଳେ ଥାଏ ନା, ଆମେ ଲେସନ୍ ଶିଖୁ ଯେ ଆମ ଭିତରେ ଫଲ୍ଟ କ'ଣ ଅଛି, ସିନେମା ଚାଲିଲାନି, ଭଲ ତିଆରି ହେଲାନି, ଭଲ ଚାଲିଲାନି, ଲୋକମାନେ ଆସିଲେନି, ସେତେବେଳେ ସମସ୍ତଙ୍କ ମୁଣ୍ଡକୁ ହିଟ୍ କଲା ଯେ ଆମେ ଯାହା ବି କରୁଛୁ ଲୋକ ଆସୁନାହାନ୍ତି, ତ କୋଉଠି ନା କୋଉଠି ଭୁଲ ତ ଥିଲା ଆମର। ମାନିବାକୁ ପଡ଼ିବ, ନିଜ ଭୁଲକୁ ମାନିବାକୁ ପଡ଼ିବ ଯେ ଆମେ ଭଲ କରିପାରୁନଥିଲୁ। ଆମ ପାଖରେ ଟେକ୍ନିସିଆନ ବହୁତ ଭଲ, ଯେଉଁମାନେ ଯାଇକି ବାହାର ଇଣ୍ଡଷ୍ଟ୍ରିରେ ନାଁ କରିଛନ୍ତି, ଯେଉଁମାନଙ୍କର ନାଁ କେବଳ ବମ୍ବେରେ ନୁହେଁ, ବାହାରେ ବି, ହଲିଉଡ଼ରେ ବି। ତ ଯଦି ସେଇଭଳି ଟେକ୍ନିସିଆନ ଆମ ପାଖରେ ଅଛନ୍ତି, ତ ମୁଁ କହିବି ଆମେମାନେ ସମସ୍ତେ ମିଶିକିରି ଭଲ ସମସ୍ତେ ପ୍ରୟାସ କରିବା, ଯେଉଁଟାକି ଆରମ୍ଭ ହେଇସାରିଲାଣି। ଆଉ ସେ ପ୍ରୟାସଟା ଜାରି ରହୁ, ଶିଖିବା ଜାରି ରହୁ, ଆଉ କେମିତି ଆଗକୁ ଗୋଟେ କମ୍ୟୁନିଟି ବା ୟୁନିଟି, ଏଇଟା ନିହାତି ଦରକାର। ମାନେ ହଁ, କୁହ।
ବର୍ତ୍ତମାନ ଯୋଉ ଆର୍ଟିଷ୍ଟ ମାନେ ରହିଛନ୍ତି, ଆପଣଙ୍କ ହିସାବରେ କିଏ ବର୍ତ୍ତମାନ ପାଇଁ ଗୋଟେ ପରଫେକ୍ଟ ରହିବ?
ନାଇଁ, ଏବେ ସମସ୍ତେ ଭଲ କରୁଛନ୍ତି। ମୁଁ କହିବି ଏବେ ଇଭେନ୍ ମୁରବୀରେ ଆପଣ ବୈଶାଳୀ ଦେଖିବେ, ଯଦି ଆପଣ ଫିମେଲ୍ ଆକ୍ଟ୍ରେସଙ୍କ କଥା କହୁଛନ୍ତି, ଶିବାନୀ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ଭୂମିକା ହୁଅନ୍ତୁ, ସମସ୍ତେ ଭଲ କରୁଛନ୍ତି। I thought କି ମାନେ ବହୁତ ବୋଧେ ଲାଇଟଲି ନେଇଯାଉଥିଲେ, ବଟ୍ ଆସ୍ତେ ଆସ୍ତେ ଦେଖନ୍ତୁ ସେମାନେ ସେଇ ଡେପ୍ଥରେ। ମୁଁ ଭୂମିକା ସାଙ୍ଗରେ ବି କାମ କରିଛି, ଭୂମିକା ଆଣ୍ଡ ମାନେ ଆମେ ଏକାଠି କାମ କରିଛୁ। ପ୍ରକୃତି ତ ଛୋଟବେଳୁ କାମ କରୁଥିଲା, ଯେତେବେଳେ ମାନେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତାକୁ ଦେଖି ଆସିଛି। ବଟ୍ ଏମାନଙ୍କର ଭଲ ପାଇବା ଯେତେବେଳେ ଇଭେନ୍ ମୁଁ ବି ଯାଏ ଏଇ ଗ୍ରୁପରେ, ସମସ୍ତେ କହନ୍ତି ଆପଣ କେମିତି ବ୍ଲେଣ୍ଡ ହେଇଯାଉଛନ୍ତି ତାଙ୍କ ଏନର୍ଜି ସାଙ୍ଗରେ। ମୁଁ କହିବା ସେଇଟା ହିଁ ତ ଦରକାର। ସେମାନେ ଯଦି ଆମର ନେକ୍ସଟ ଜେନେରେସନ୍ ଅଛନ୍ତି ବା ତାଙ୍କର ନେକ୍ସଟ ଜେନେରେସନ୍ ଆସୁଛନ୍ତି, ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା, କେହି କାହା ଜାଗା ନେଇପାରିବେନି। ଏଇ ଯୋଉ ଗୋଟେ ମାଇଣ୍ଡରେ ଥାଏ ନା, ହୁଏତ କିଏ ମୋଠୁ ବହୁତ ସୁନ୍ଦର ଦେଖାଯିବ, କିଏ ମୋର ଜାଗା ନେଇଯିବ, କେହି କାହା ଜାଗା ନେଇପାରିବେନି। ନିଜେ ନିଜର, ଆପଣଙ୍କର ନିଜର ଗୋଟେ ପରିଚୟ ଅଛି। ଭଗବାନ ଆପଣଙ୍କୁ ବହୁତ ସୁନ୍ଦର ତିଆରି କରିଛନ୍ତି ସମସ୍ତଙ୍କୁ। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିପାରୁଛନ୍ତି। ତାଠୁ ବଡ଼ ଜିନିଷ କ'ଣ ଦରକାର? କଳାକାର ହିସାବରେ ନିଜର ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଛାପ ଅଭିନୟରେ ଛାଡ଼ିବା ଦରକାର।
ଏବେକା ଅଭିନେତ୍ରୀଙ୍କ ସହିତ ଯଦି ଆପଣଙ୍କୁ ଅଭିନୟ କରିବାକୁ ନିଆଯିବ, ଆପଣ କୋଉ ଚରିତ୍ର ପ୍ରିଫର କରିବେ? ହିରୋଇନ ଚରିତ୍ର ପ୍ରିଫର କରିବେ ନା ସାଙ୍ଗ?
ମୁଁ ନାଇଁ, ମୁଁ ଆକ୍ଚୁଆଲି କ୍ୱେଶ୍ଚିନ୍ଟା ବି ବୁଝିପାରୁନି। ହିରୋଇନ କାହାକୁ କହିବେ ଆପଣ? ଏବେ ହିରୋ ହିରୋଇନ ହଉଛନ୍ତି ଷ୍ଟୋରି। ଆଜିକାଲି ଷ୍ଟୋରି, ମୁଁ ସବୁବେଳେ କହି ଆସିଲି, କାହାଣୀ ହେଉଛି ମୁଖ୍ୟ, ତା ଚାରିକଡ଼େ ସବୁ କ୍ୟାରେକ୍ଟର ବୁଲନ୍ତି। ହିରୋ ହିରୋଇନ ଟିପିକାଲ ଆପଣ ଯଦି ଭାବୁଥିବେ ଖାଲି ଡାନ୍ସ କରିବି, ମୁଁ ଗୀତ ଗାଇବି, ସେଇଟା ଖାଲି ନୁହେଁ। ଲାଇଫ ଲଙ୍ଗ ହିରୋଇନ ହେବାକୁ ହେଲେ ଆପଣ ସମୟ ସହିତ ଆକ୍ସେପ୍ଟ କରନ୍ତୁ କ୍ୟାରେକ୍ଟରକୁ। And all are like my favourite. ସମସ୍ତଙ୍କ ସହିତ ମୁଁ ବହୁତ ବଢ଼ିଆ ସେ ଜେଲ୍ ହେଇଯାଏ। ସମସ୍ତେ କହନ୍ତି ଆଉ they love me a lot. I am blessed କି ମୋତେ ସମସ୍ତଙ୍କ ଭଲ ପାଇବା ହଉ, ସେମାନେ ବହୁତ ରେସ୍ପେକ୍ଟ ଦିଅନ୍ତି। ସେଇଟା ସମସ୍ତଙ୍କ ଭିତରେ ଅଛି। ଆଉ ରହିଲା ମା ହବା, ଭଉଣୀ ହବା, ସେଟା ଯେତେବେଳେ ଚରିତ୍ର ଆସେ ସେତେବେଳେ ମୁଁ ମା ରୋଲ୍ ବି କରିସାରିଛି, ଭଉଣୀ ରୋଲ୍ ବି କରିସାରିଛି। ସୋ ଡିପେଣ୍ଡିଂ ଅନ୍ the କାହାଣୀ ଆଉ କ୍ୟାରେକ୍ଟର ଉପରେ, ଯଦି ହିରୋଇନର ସଂଜ୍ଞା ଆପଣଙ୍କ ଠାରୁ ମୁଁ କହିବି ବଦଳେଇ ଦେବି ଯେ ହୁଏତ ପାଞ୍ଚ ଜଣ ହିରୋଇନ ଥିଲେ, ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ପ୍ରମିନେଣ୍ଟ କ୍ୟାରେକ୍ଟରରେ ଆସିଲେ।
ସିଦ୍ଧାର୍ଥ ମହାପାତ୍ର, ଅନୁ ଚୌଧୁରୀଙ୍କ ଯୋଡ଼ିଟାକୁ ଲୋକମାନେ ଏବେ ବି ଡିମାଣ୍ଡରେ ଅଛନ୍ତି। ଆଉ କେବେ ନଜର ଆସିବେ ଆମକୁ?
ଯେତେବେଳେ କାହାଣୀ ସେମିତି ଆସିଯିବ ନିଶ୍ଚିନ୍ତ ରୂପରେ। କିଛି ଚାଲିଛି କଥାବାର୍ତ୍ତା, ହୁଏତ ବହୁତ ଜଲ୍ଦି ଆସିବ। And thank you very much କି ଯୋଡ଼ିକୁ ଭଲ ପାଇବା ଦେଇଥିବାରୁ, ଆଶୀର୍ବାଦ ଦେଇଥିବାରୁ। ସବୁବେଳେ ପ୍ରୟାସ କରି ଆସିଛୁ, ଯେମିତି କହିଲେ, କ୍ୟାମେରା ସାମ୍ନାରେ ଆସିଲା ବେଳକୁ ସେଇ ଚରିତ୍ର, ସେ କାହାଣୀ କେମିତି ଲୋକଙ୍କ ହୃଦୟରେ ରହିଯିବ, ସେଇଟା ପ୍ରୟାସ ଥାଏ। ସେଇ ଚେଷ୍ଟାଟା ଜାରି ରହିବ ଟିଲ୍ the last breath.
ବର୍ତ୍ତମାନ ଲୋକ କେଉଁ ପ୍ରକାର ଚରିତ୍ର ଖୋଜୁଛନ୍ତି?
ନାଇଁ, ଲୋକଙ୍କ ପାଖରେ ଲୋକ ସବୁ ଜିନିଷ, ଲୋକ କମେଡି ବି ଦେଖୁଛନ୍ତି, ସିରିୟସ୍ ବି ଦେଖୁଛନ୍ତି, ଫ୍ୟାମିଲି ଡ୍ରାମା ବି ଦେଖୁଛନ୍ତି। ଆପଣମାନେ ଯେତେବେଳେ ଯାଉଛନ୍ତି ଗୋଟେ AU ସାର୍ଟିଫିକେଟରେ ସବୁ ସିନେମା ଦେଖୁଛନ୍ତି। ସିନେମାକୁ ଆପଣ ଗୋଟେ ସୀମିତରେ ବାନ୍ଧି ରଖିପାରିବେନି। ଦର୍ଶକ ଚାହୁଁଛନ୍ତି ଭଲ ସିନେମା। ସେମାନେ ଯୋଉ ଟିକେଟ କାଟିକି ଦେଇକି ଆସିବେ, ସେଇ ଯୋଉ 2 ଘଣ୍ଟା 2.5 ଘଣ୍ଟା ଦେଖିବେ, ସେମାନେ ଚାହୁଁଛନ୍ତି ଏଣ୍ଟରଟେନମେଣ୍ଟ ହେଇକି ଯିବେ, କିଛି ମେସେଜ ନେଇକି ଯିବେ, ୟା ତ ଜଷ୍ଟ ଆସିଲେ ଗୋଟେ ରିଲାକ୍ସ ଗୋଟେ ସିନେମା ଦେଖିଲେ, ସେମାନେ ଏନ୍ଜୟ କରିକି ଗଲେ, because this is entertainment sector ଆଉ this is entertainment, entertainment, entertainment. ଆ ଭିତରେ ସବୁ କିଛି ରହିବା ଦରକାର, ଶିଖିବା ବି ଶିକ୍ଷଣୀୟ। ଯେମିତି ଆମେ କହୁଛୁ, ଅରିଜିନାଲ ଷ୍ଟୋରି କଥା କୁହନ୍ତୁ ବା ଇନ୍ସପାୟାର୍ଡ ଷ୍ଟୋରି କୁହନ୍ତୁ, ଆପଣ ବାୟୋଗ୍ରାଫି କୁହନ୍ତୁ ବା ଆପଣଙ୍କର କୌଣସି ଆଡପ୍ସନ୍ ଷ୍ଟୋରି କୁହନ୍ତୁ, ଆମ ମାଟିରେ ଏତେ କାହାଣୀ ଅଛି ଯୋଉଟାକି ବହୁତ ଖୁସି ଲାଗୁଛି। ଏବେ ସମସ୍ତେ ତା ଉପରେ କାମ କରିବା ଆରମ୍ଭ କଲେଣି। So it's a good sign and let's welcome in a positive heart କି ଏବେ ଭଲ କାମ, ଭଲ ଜିନିଷ ଆରମ୍ଭ ହେଇଗଲାଣି, ଭଲ କାହାଣୀ ଆରମ୍ଭ ହେଇଗଲାଣି। ଦର୍ଶକଙ୍କୁ ଅନୁରୋଧ ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଏବେ ଯାହା ବି ସିନେମା ଅଛି, ଭଲ ଲାଗୁନି ତା ବି ଆପଣ ଲେଖନ୍ତୁ, ଭଲ ଲାଗୁଛି ତା ବି ଆପଣ ଲେଖନ୍ତୁ।
ମ୍ୟାମ୍, କାହାଣୀ ଭଲ ହଉଛି, ସବୁ ଭଲ। ଆମେ ଯେମିତି ଦେଖୁଛୁ ଅନେକ ଗୁଡ଼ିଏ ସିନେମା ଦମନ ପରଠାରୁ ଗୋଟେ ଲାଇନ ଚେଞ୍ଜ ହେଲାଣି, କିନ୍ତୁ କୋଉଠି ନା କୋଉଠି ସିନେମା ହଲକୁ ନେଇକି ଅଭିଯୋଗ ରହୁଛି, ସିନେମା ହଲ୍ ମିଳୁନାହିଁ। ଆଉ ହିନ୍ଦୀ ସିନେମା ଆସିଲା ବେଳକୁ ଓଡ଼ିଆ ସିନେମାକୁ ହଟେଇ ଦଉଛନ୍ତି ଆର
ଆକ୍ଚୁଆଲି ସିନେମା ହଲ୍ ଆମ ପାଖରେ କମିଗଲା ମହାବାତ୍ୟା ପରେ। ତାପରର ରିନୋଭେସନ ହେଇକି ଆସିବାଟା ବହୁତ କମ୍, ମାନେ ଆଉ ଡେଭଲପ ସେତିକି ହେଇନି। ବଟ୍ ଏବେ ପ୍ରୟାସ ଚାଲିଛି ଯେ ଆଉ ଛୋଟ ଛୋଟ ଥିଏଟର ପଛେ ଆସୁ, ଆସିବ, ଲୋକମାନେ ଯାଇକି ଯେମିତି ସୁବିଧା ପାଇପାରିବେ ସିନେମାଟି ଦେଖିବା ପାଇଁ। ସିନେମା ନ ଦେଖିଲେ ବିଜନେସ୍ ହବ କୋଉଠୁ? ତ ବିଜନେସ୍ ପାଇଁ ଆପଣଙ୍କୁ ପ୍ରେକ୍ଷାଳୟ ଦରକାର ଆଉ ତା ପାଇଁ ପ୍ରୟାସ ଚାଲିଛି। ମୋତେ ଲାଗୁଛି ଯେ ଯେତେବେଳେ ଆମର ବିଜନେସ୍ ଆଉ ଡିମାଣ୍ଡ ବଢି ବଢିଯିବ, ଏଇ ସଲ୍ୟୁସନଟା ବି ଆସିଯିବ। ନାଇଁ, ହିନ୍ଦୀ ସିନେମାକୁ ପ୍ରାୟୋରିଟି ଏଇଥିପାଇଁ ମିଳିଯାଉଛି ଯେହେତୁ ଏଇଟା ସେଣ୍ଟ୍ରାଲାଇଜ ଗୋଟେ ନ୍ୟାସନାଲାଇଜରୁ ସେଠୁ ଆପଣ PVR କୁହନ୍ତୁ, ଆଇନକ୍ସ କୁହନ୍ତୁ, କଣ୍ଟ୍ରୋଲ ସେଠୁ ହେଉଛି। ତ ସେଠୁ ସେମାନେ ଆଗ ନେଇଯାଉଛନ୍ତି। ସିନେମା ଚାଲୁ ନ ଚାଲୁ, ସେମାନେ ଆଗ ବୁକିଂ ନେଇଯାଉଛନ୍ତି। ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ସେ ବୁକିଂଟାରେ ମୁଁ ଭାବୁଛି ଯେ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। This is not drastically immediate ତ ଚେଞ୍ଜ ହେବନି, ବଟ୍ ୟେସ୍, ଏବେ ଯେମିତି କହିବି ଯେ ଧୁରନ୍ଧର 2, ସେମାନଙ୍କୁ ବି ଆମେ ରେସ୍ପେକ୍ଟ ଦେବା because they have the bigger industry. ତାଙ୍କର ବିଜନେସ୍ ସେମାନେ ବହୁତ ଭଲ କରୁଛନ୍ତି, କ୍ରୋର୍ସ ଅଫ୍ ବିଜନେସ୍ କରୁଛନ୍ତି। But hall owner and distribution ଯୋଉଠି ଥାଏ ନା, ସେଠି ଗୋଟେ ବହୁତ ବଡ଼ ଭୂମିକା ଥାଏ ଯେତେବେଳେ ସିନେମାକୁ ରିଲିଜ୍ କରିବା ଆଉ ଚଲେଇବା ଭିତରେ। ସିନେମା ଯଦି ବୁକିଂ ହେଉଛି, ତାହେଲେ ମୁଁ କହିବି ଯେ ସିନେମାଟା ଥିଏଟରରେ ରହୁ। ସିନେମା ଯଦି ଆପଣ ଚାହୁଁଛନ୍ତି ବୁକିଂ ହଉନି, ତାହେଲେ କୋଉଠି ନା କୋଉଠି ଆମ ଭିତରେ କମି ରହୁଛି, ଆମର ପ୍ରମୋସନ ଆହୁରି ହେବା ଦରକାର। ବଟ୍ ଡିଷ୍ଟ୍ରିବ୍ୟୁସନସିପ୍ରେ ଏଇଠି ଆମର ଚାଲିଛି ଟିକେ କଥାବାର୍ତ୍ତା ଯେ ଆମେ କେମିତି ପ୍ରାୟୋରିଟାଇଜ ଦେବା କି ଆମ ନିଜ ମାଟିର ନିଜ କଥାଟିକୁ, କାହିଁକିନା ଆମେ ଯଦି ନିଜେ ନ ଦେବା ତାହେଲେ ଡେଫିନେଟଲି ଡୋମିନେନ୍ସି ବଢ଼ିବ।
ତ ଆର ସଲ୍ୟୁସନ ଡେଫିନେଟଲି ସବୁ ଜିନିଷର ଆରମ୍ଭ ହେଲେଣି, ଆସ୍ତେ ଆସ୍ତେ ହେଇଯିବ ଏଇ ଜିନିଷ ବି।
ଶେଷ ପ୍ରଶ୍ନ ମ୍ୟାମ୍ ରହିବ, ସେ ସମୟର କଳାକାର ଆଉ ବର୍ତ୍ତମାନ ଯୋଉ ନୂଆ ପିଢିର କଳାକାର ଆସିଛନ୍ତି, ଅଭିନେତ୍ରୀ ଅଭିନେତ୍ରୀ ଭିତରେ ଫରକ କଣ ଆପଣ ଦେଖୁଛନ୍ତି?
ଏମାନେ ଆକ୍ଚୁଆଲି ବହୁତ ସାର୍ପ ଆଣ୍ଡ ବହୁତ ଜିନିଷ ଶିଖିକି ଆସିଛନ୍ତି। ଡାନ୍ସ କୁହନ୍ତୁ, ଡ୍ରାମା କୁହନ୍ତୁ, ଟ୍ରେନିଂ ନେଉଛନ୍ତି। Theatre is the backbone of acting ମୁଁ କହିବି। ତ ପାସ୍ ମାନେ ସେଇଠୁ ଯାଇକି ଶିଖୁଛନ୍ତି। ମୁଁ ତ ମାନେ ମୁଁ ଫିଲ୍ମରେ କାମ କରିଲା ପରେ ମଡେଲିଂ କୁହ, ମାନେ ତାପରେ ମାନେ ମୁଁ ଓଲଟାରେ ଆସିଛି, ଥିଏଟର ମୁଁ କଲି and is wonderful experience. ଆଉ ସେମାନେ ସବୁ ଶିଖିକି ଆସୁଛନ୍ତି। I am ଗ୍ଲାଡ୍ କି ଏମାନଙ୍କ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଇଭେନ୍ ଆପଣ ଛୋଟ ଛୋଟ କ୍ୟାରେକ୍ଟର ତାଙ୍କୁ, ମୁଁ ବି ତାଙ୍କୁ ଦେଖେ ବସିକି, ଆଚ୍ଛା, ଏମାନେ ଏତେ ସୁନ୍ଦର କରୁଛନ୍ତି। ମୁଁ ଯିଏ ଭଲ ଅଭିନୟ କରିଥାନ୍ତି, ମୋ ହୃଦୟକୁ ଛୁଇଁଯାଏ ଯେ ଆଟଲିଷ୍ଟ ସେମାନେ ସିରିୟସ୍ ନେଇଛନ୍ତି। ଏଇଟା ହେଉଛି ବହୁତ ବହୁତ ଖୁସିର କଥା ଯେ ଅଭିନୟକୁ ସେମାନେ ଭାବିଛନ୍ତି ଯେ ନା, ଆମେ ଏମିତି ଅଭିନୟ କରିବୁ ଯେମିତିକି ତାଙ୍କ କାମକୁ ବି ଲୋକମାନେ ଚର୍ଚ୍ଚା କରିବେ ଆଉ ସେମାନେ ମନେ ରଖିବେ, ଯୋଉଟାକି ଚାଲିଛି ଆଉ ସେମାନେ ଭଲ କରୁଛନ୍ତି ମୁଁ କହିବି। Thank you so much. କହିସାରିଲେଣି ଯେ ଓଡ଼ିଆ ସିନେମା ପ୍ରତି ଯୋଉ ମନ ଊଣା କରିଦେଇଥିଲେ ଯେ ନାଇଁ, ଭଲ ହଉନି ଆଉ ଆମେ ଦେଖିବାକୁ ଯିବୁନି, ଆମେ ଟିକେଟ୍ କାଟିକି ଗଲେ ଆମେ ସେତିକି ସମୟରେ ଆମେ ଏଣ୍ଟରଟେନମେଣ୍ଟ ପାଇପାରୁନୁ। ବଟ୍ ମୁଁ କହିବି ଏବେ ଭଲ ହେଉଛି, ଆପଣ ଆସନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଆପଣ ହିଁ ନିଜେ ନ ଆସିବେ, ତାହେଲେ ସେ ବିଜନେସ୍ କୁହନ୍ତୁ ବା ସିନେମା ଚାଲିବା କଥା କୁହନ୍ତୁ, କିଛି ହେଇପାରିବନି। ତ ସିନେମା ସମସ୍ତେ ପରିଶ୍ରମରେ ତିଆରି କରୁଛନ୍ତି। ଏବେ ଯେତେ ସିନେମା ହେଇଛି, ହୁଏତ କୋଉଠି ନା କୋଉଠି 19-20 ହେଇପାରେ। କିଏ 100ରୁ 100 ମାର୍କ ରଖିପାରନ୍ତି, କି 100ରୁ 60 ରଖିପାରନ୍ତି, କି 100ରୁ 90 ରଖିପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଆପଣଙ୍କର ମତାମତ ଆପଣ ନିଜେ ଦିଅନ୍ତୁ। Thank you so much.
ଆମ ସହିତ ଅନୁ ଚୌଧୁରୀ ମ୍ୟାଡାମ ରହିଥିଲେ। ଓଡ଼ିଆ ସିନେମା ଜଗତକୁ ଆଜିକି 90 ବର୍ଷ ହୋଇଛି ଆଉ 90 ବର୍ଷ ଭିତରେ କଣ ସବୁ, ବହୁତ କମ ସମୟ ଭିତରେ ଆମେ କିଛିଟା ଜିନିଷ ଜାଣିବା ପାଇଁ ଚାହିଁଲୁ ମ୍ୟାଡାମଙ୍କ ପାଖରୁ, କେଉଁ ବାଟ ଦେଇକି ସେ ଆସିଥିଲେ ଆଉ ଓଡ଼ିଆ ସିନେମା ସେ ସମୟରେ କେମିତି ଥିଲା ଆଉ ବର୍ତ୍ତମାନ 19 ବର୍ଷ ପରେ କେମିତି ରହିଛି, କଣ ସୁବିଧା ଆଉ ଅସୁବିଧା ରହିଛି, ସେ ସମସ୍ତ ବିଷୟରେ ଆଲୋଚନା କରିଥିଲୁ। ଆଉ ଗୋଟିଏ ହିଁ ଅନୁରୋଧ ରହିଛି ସରକାରଙ୍କ ପାଖରେ ଯେ ଓଡ଼ିଆ ସିନେମାକୁ ହଲ୍ ମିଳୁନାହିଁ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା। ଯେତେବେଳେ କାହାଣୀ ଭଲ ଆସୁଛି, କଳାକାର ମାନେ ଅଭିନୟ ଭଲ ଭାବରେ କରୁଛନ୍ତି, କିନ୍ତୁ ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ଆମ ପାଖରେ ହଲ୍ ରହୁନାହିଁ। ଯେତେବେଳେ ହିନ୍ଦୀ ସିନେମା ଆସୁଛି, ଓଡ଼ିଆ ସିନେମା ସେଠି କୋଉଠି ନା କୋଉଠି ବାଦ ପଡ଼ିଯାଉଛି। ତ ସରକାରଙ୍କ ପାଖରେ ମଧ୍ୟ ଏହା ହିଁ ଅନୁରୋଧ ରହିବ ଯେ ଯେତେ ଅଧିକରୁ ଅତ୍ୟଧିକ ଆମ ପାଖରେ ହଲ୍ ରହିବ, ତ ଆମ ଓଡ଼ିଆ ସିନେମାକୁ ମଧ୍ୟ ସେତିକି ପ୍ରାୟୋରିଟି ମିଳିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।